ବର୍ଷା ଅନୁଭବ ଛାଡ଼ପତ୍ର ମାମଲା ଆଜିଠାରୁ କଟକ ପରିବାର ଅଦାଲତରେ ଶୁଣାଣି ଆରମ୍ଭ ହୋଇଛି। ଏଥିପାଇଁ ଆଜି ପରିବାର ଅଦାଲତରେ ପହଞ୍ଚି ଆପିୟରିଂ ମେମୋ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସ୍ୱାମୀ ଅନୁଭବ ମହାନ୍ତି ମଧ୍ୟ କୋର୍ଟରେ ପହଞ୍ଚିଛନ୍ତି। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ବଦଳରେ କଟକ ପରିବାର ଅଦାଲତରେ ହେବ ବୋଲି ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଅନୁଭବଙ୍କ ପକ୍ଷରୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ବିବାହ ବିଚ୍ଛେଦ ମାମଲା ଦାୟର ହୋଇଥିଲା। ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁଭବ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ମାମଲା ଦାୟର କରିଥିଲେ। ଏହାପରେ ବର୍ଷା ଅନୁଭବଙ୍କ ବିରୋଧରେ କଟକ ଏସ୍ଡିଜେଏମ୍ ଓ ପରିବାର ଅଦାଲତରେ ଘରୋଇ ହିଂସା ଓ ବୈବାହିକ ଜୀବନକୁ ସ୍ଥାୟୀ କରିବା ପ୍ରାର୍ଥନା କରି ଦୁଇ ଦୁଇଟି ମାମଲା ଦାୟର କରିଥିଲେ। ଏହାର କିଛି ଦିନ ପରେ ବର୍ଷା ପଟିଆଲା ହାଉସ୍ କୋର୍ଟରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତର ପାଇଁ ପ୍ରାର୍ଥନା କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ଏହି ମାମଲାରେ ଶୁଣାଣି କରି ମାର୍ଚ୍ଚ 5 ତାରିଖରେ ମାମଲାକୁ କଟକ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ।
ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଲେ ଯେ କେସ୍ଟିକୁ ସ୍ଥାନାନ୍ତର କରିବା ପାଇଁ କଟକକୁ, ଯେଉଁଟାକି ଅନୁଭବ ମହାନ୍ତିଙ୍କ ତରଫରୁ ପଟିଆଲା କୋର୍ଟରେ ଡିଭୋର୍ସ କେସ୍ ଫାଇଲ୍ ହୋଇଥିଲା। ସେ ଯାଉ ନା କାହିଁକି, ଅଲରେଡ଼ି ଅନ୍ୟ ସୁପ୍ରିମକୋର୍ଟ ଡାଇରେକ୍ସନ୍ ଅନୁସାରେ କଟକକୁ ମଧ୍ୟ ସ୍ଥାନାନ୍ତରିତ ହେଲା ଏବଂ ଆଜି ଥିଲା ପ୍ରଥମ ତାଙ୍କର ଉଭୟ ପକ୍ଷ ଉପସ୍ଥିତ ହେବା ପାଇଁ। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଅଲରେଡ଼ି ଉପସ୍ଥିତ ହୋଇ ମେମୋ ଦେଇଛନ୍ତି ଏବଂ ଅନୁଭବ ମହାନ୍ତି ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ହୁଏତ ତାଙ୍କ ଓକିଲଙ୍କ ମାଧ୍ୟମରେ ପ୍ରେଜେଣ୍ଟ ହୋଇପାରନ୍ତି। ଏବଂ ଏହା ବ୍ୟତୀତ ମଧ୍ୟ ଆପଣ ଜାଣିଛନ୍ତି, 2005 ଯେଉଁ ଡୋମେଷ୍ଟିକ୍ ଭାଓଲେନ୍ସ ଅନୁସାରେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ କେସ୍ ଫାଇଲ୍ କରିଛନ୍ତି, ତାହା ମଧ୍ୟ ବିଚାର ଚାଲିଛି। ଅନ୍ୟ ସୁପ୍ରିମକୋର୍ଟ ମଧ୍ୟ ଷ୍ଟ୍ରଙ୍ଗଲି ଡାଇରେକ୍ସନ୍ ଦେଇଛନ୍ତି ଯେ କେସ୍କୁ ସ୍ପିଡ୍ ଅପ୍ କରିକି ଶୀଘ୍ର ସାରିବା ପାଇଁ। କିନ୍ତୁ ମୁଁ ଭାବୁଛି ଯେ ସେଇ ପରିପ୍ରେକ୍ଷୀରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସେ ମଧ୍ୟ କେସ୍ ଫାଇଲ୍ କରିଛନ୍ତି, କଞ୍ଜୁଗାଲ ରାଇଟ୍ସ, ଏକାଠି ରହିବା ପାଇଁ ଚାହାନ୍ତି ସ୍ୱାମୀଙ୍କ ସହିତ।
ଫ୍ୟାମିଲି କୋର୍ଟରେ।
ଫ୍ୟାମିଲି କୋର୍ଟରେ ଏକ୍ଜାମିନେସନ୍ ଫାଇଲ୍ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ।
ସେକ୍ସନ 9 ଅନୁଯାୟୀ।
ସେକ୍ସନ୍ 9 ଅନୁସାରେ ସେ ଫାଇଲ୍ କରିଛନ୍ତି ଯେ ମୁଁ ସ୍ୱାମୀଙ୍କ ସହିତ ରହିବା ପାଇଁ ଚାହେଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ବର୍ଷା ଅନୁଭବ ଛାଡ଼ପତ୍ର ମାମଲାରେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ବର୍ତ୍ତମାନ କୋର୍ଟରେ ପହଞ୍ଚି ସାରିଛନ୍ତି। ଶୁଣାଣି ଆରମ୍ଭ ହେଲାଣି କି?
ଦେଖନ୍ତୁ ଏଲିନା, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରୁ ଏ ମାମଲା ଯାହା ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତି କରିଥିଲେ ବିବାହ ବିଚ୍ଛେଦର ମାମଲା, ତାହା ସୁପ୍ରିମକୋର୍ଟଙ୍କ ଡିରେକ୍ସନ ଅନୁଯାୟୀ କଟକ ପରିବାର ଅଦାଲତକୁ ସ୍ଥାନାନ୍ତରିତ ହୋଇଛି ଏବଂ ଆଜି ଉଭୟ ଆପିୟର କରିଛନ୍ତି କୋର୍ଟରେ, ଆପିୟରିଂ ମେମୋ ଦେଇଛନ୍ତି ଏବଂ ପରବର୍ତ୍ତୀ ତାରିଖ ହେବ ଯେଉଁ ତାରିଖରୁ ହିଁ ଶୁଣାଣି ଆରମ୍ଭ ହେବ। ଏବଂ ଅନ୍ୟପଟରେ ମଧ୍ୟ ଆଜି ମେଡିଏସନ ସେଣ୍ଟରରେ କାଉନସେଲିଂ ପାଇଁ ତାରିଖ ଥିଲା, ଯେଉଁଟାକି ସେକ୍ସନ 9 ଅନୁଯାୟୀ ବର୍ଷା ପ୍ରିୟଦର୍ଶିନୀ କଟକ ପରିବାର ଅଦାଲତରେ ପୂର୍ବରୁ ମାମଲା ଦାୟର କରିଥିଲେ। ତେବେ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଆଇନଜୀବୀ ରଶ୍ମି ରଞ୍ଜନ ମିଶ୍ର ଅଛନ୍ତି। ରଶ୍ମି ବାବୁ, ସ୍ପଷ୍ଟ କରିବେ ଯେ ଆଜି ଯେଉଁ ମାମଲା ଥିଲା, ଏ ମାମଲାରେ କ'ଣ ଥିଲା ଏବଂ ସୁପ୍ରିମକୋର୍ଟ କ'ଣ କହିଥିଲେ ଏବଂ ଅନ୍ୟ ଯେଉଁ ମେଡିଏସନ ସେଣ୍ଟରରେ ରହିଥିଲା ତାର ସ୍ଥିତି ମଧ୍ୟ କ'ଣ?
ଦେଖନ୍ତୁ, ଆଜି ମାନ୍ୟବର ପରିବାର ଅଦାଲତ କଟକ ପାଖରେ ଦୁଇଟି ମାମଲା ଥିଲା। ଗୋଟିଏ ମାମଲା ବର୍ଷା ପ୍ରିୟଦର୍ଶିନୀ ରେଷ୍ଟିଟ୍ୟୁସନ ଅଫ୍ କଞ୍ଜୁନାଲ ରାଇଟ୍ ହିସାବରେ ଫାଇଲ୍ କରିଥିଲେ, ଆଉ ସେଇଟା ଆଜି କାଉନସିଲିଂ ପାଇଁ ଥିଲା। ସକାଳୁ ପ୍ରଥମେ ଆସିକି ବର୍ଷା ଆସିକି ସେ କେସ୍ରେ ହାଜର ହେଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଅନୁଭବ ମହାନ୍ତି ଆସିପାରିନଥିଲେ ଏବଂ ସେ କେସ୍ଟି ଆଡ଼ଜର୍ନ ହେଲା, 25/6/2021 ଆଡ଼ଜର୍ନ ହେଲା। ଏବଂ ଦ୍ୱିତୀୟ ମାମଲାଟା ଯେଉଁଟା, ସେଇଥିରେ ଜୁରିସଡିକ୍ସନ୍, କଜ୍ ଅଫ୍ ଆକ୍ସନ୍ ଜୁରିସଡିକ୍ସନ୍କୁ ନେଇକି ସେଇ ମାମଲାଟି ଟ୍ରାନ୍ସଫର ହେଇଛି ମାନ୍ୟବର ପରିବାର ଅଦାଲତ କଟକକୁ।
ଏବଂ ଆପିୟରିଂ ମେମୋ ଦୁଇ ଜଣ ଯାକ ଦେଇଛନ୍ତି?
ଦୁଇ ଜଣ ଯାକ ପୃଥକ ପୃଥକ ସମୟରେ ଆସିଛନ୍ତି, ତାଙ୍କ ଓକିଲଙ୍କ ଜରିଆରେ ଆପିୟର କରିକି ଯାଇଛନ୍ତି।
ଏବଂ ତାର କ'ଣ ସ୍ଥିତି ଏବଂ ବିଶେଷ ଭାବେ ପରବର୍ତ୍ତୀ ତାରିଖ ଅଦାଲତ ସ୍ଥିର କରିବେ କେବେ ଶୁଣାଣି ଆରମ୍ଭ ହେବ?
ତ ବର୍ତ୍ତମାନ ଯାଏ ଯାହା ଖବର ଅଛି, ପରବର୍ତ୍ତୀ ତାରିଖ କେତେ, ପରବର୍ତ୍ତୀ ତାରିଖ ଧାର୍ଯ୍ୟ ହୋଇନାହିଁ। ପରବର୍ତ୍ତୀ ତାରିଖ ଧାର୍ଯ୍ୟ ହେବ ଏବଂ ଧାର୍ଯ୍ୟ ପରେ ଯେହେତୁ ମ୍ୟାଟର ଦୁଇଟି ତିନୋଟି ମ୍ୟାଟର, ଦୁଇଟି ମ୍ୟାଟର ଏଇଠି ଅଛି। ଗୋଟେ ବର୍ଷାଙ୍କ ପକ୍ଷରୁ ପ୍ରଥମେ ଫ୍ୟାମିଲି କୋର୍ଟରେ ଦାଖଲ ହେଇଥିଲା ଏବଂ ଦ୍ୱିତୀୟଟି ପଟିଆଲା କୋର୍ଟରୁ ଟ୍ରାନ୍ସଫର ହେଇକି ଆସିଛି, ଯେଉଁଥିରେ ଜୁରିସଡିକ୍ସନ ବିଷୟରେ କୁହାହେଇଛି, କଜ୍ ଅଫ୍ ଆକ୍ସନ୍ ଜୁରିସଡିକ୍ସନ ଉପରେ ବାରମ୍ବାର କୁହାହେଇଛି। ସେଇଥିରେ ବର୍ତ୍ତମାନ ଦୁଇଟାକ କେସ୍ ଆନାଲୋଗସ୍ ହିୟରିଂ ହେଇପାରେ କି ଯାହା କରିବ ପୁରା ମାନ୍ୟବର କୋର୍ଟଙ୍କ ଉପରେ ନିର୍ଭର, ସେ କ'ଣ ଅର୍ଡର କରିବେ କ'ଣ ନାହିଁ ଏବଂ ପରବର୍ତ୍ତୀ ପ୍ରୋସିଜର କ'ଣ କରାଯିବ।
ଏବଂ କାଉନସେଲିଂ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନି, ଯେହେତୁ ଉଭୟ ପକ୍ଷ ଆସି ପହଞ୍ଚି ପାରୁନାହାନ୍ତି।
ଆଜି ତ ବର୍ଷା ପ୍ରିୟଦର୍ଶିନୀ ଆସିକି ଠିକ୍ ସମୟରେ ପହଞ୍ଚିଥିଲେ, କାଉନସିଲିଂରେ ଆପିୟର କଲେ। ରେଷ୍ଟିଟ୍ୟୁସନାଲ ଅଫ୍ କଞ୍ଜୁନାଲ ରାଇଟ୍ ଯେଉଁ ମକଦ୍ଦମାଟେ ତାଙ୍କ ପକ୍ଷରୁ ଦାଖଲ କରାଯାଇଥିଲା ମାନ୍ୟବର ପରିବାର ଅଦାଲତ କଟକ ପାଖରେ, ସେ ନିଜେ ଆସିକି ଆପିୟର କରିଥିଲେ ଠିକ୍ ସମୟରେ। ଦୁର୍ଭାଗ୍ୟବଶତଃ ଅନୁଭବ ମହାନ୍ତି ଆସିପାରିନଥିଲେ।
ଏର ପରବର୍ତ୍ତୀ ତାରିଖ ରହିଛି, ପରବର୍ତ୍ତୀ ତାରିଖରେ କନସିଲେସନରେ ଯାହା ହେବ।
ଆଉ ଗୋଟେ କେସ୍, ଡୋମେଷ୍ଟିକ ଭାଓଲେନ୍ସ କେସ୍ ଯାହାକି।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ। ଆଜି ବର୍ଷା ଅନୁଭବ ଛାଡ଼ପତ୍ର ମାମଲାରେ ଆଜିଠାରୁ କଟକ ପରିବାର ଅଦାଲତରେ ଶୁଣାଣି ଆରମ୍ଭ ହୋଇଛି। ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ପୃଥକ ପୃଥକ ସମୟରେ ଯାଇ ପହଞ୍ଚିଥିଲେ କଟକ ପରିବାର ଅଦାଲତରେ ଏବଂ ନିଜ ଓକିଲଙ୍କ ଜରିଆରେ ଅପିୟରିଂ ମେମୋ ପ୍ରଦାନ କରିଥିଲେ ଏବଂ ପରବର୍ତ୍ତୀ ଡେଟ୍ରୁ ଶୁଣାଣି ଆରମ୍ଭ ହେବ।